ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାମ୍। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରିନାରୀବଦନ କମଲାସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମାରମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ଯେ ଶ୍ରୀ ମାର୍କଣ୍ଡେୟ ମୁନିଙ୍କର ପ୍ରସଙ୍ଗ, ଯେଉଁଥିରେ କି କାମଦେବ ବର୍ତ୍ତମାନ ତାଙ୍କୁ ଆହତ କରିବା ଉଦ୍ଦେଶ୍ୟରେ ପହଞ୍ଚିଛନ୍ତି ଏବଂ କାମଦେବ କ'ଣ କରୁଛନ୍ତି ନା ତାଙ୍କ ଉପରେ ଠିକ୍ ମୌକା ଦେଖିକି ପୁଷ୍ପବାଣର ପ୍ରହାର କରିଛନ୍ତି। ଆମେ ଦେଖିବା, ଯଦି ଦେବତାମାନଙ୍କୁ ଆମେ ବେଳେବେଳେ କାଳ୍ପନିକ ମନେ କରୁଛୁ, ତେବେ କାମଦେବଙ୍କର ପ୍ରଭାବ ସମସ୍ତ ସମ୍ପୂର୍ଣ୍ଣ ସୃଷ୍ଟିରେ ଅଛି। କାରଣ ସମ୍ପୂର୍ଣ୍ଣ ସୃଷ୍ଟିରେ ଯେଉଁଠି ବଂଶବୃଦ୍ଧିର କଥା ଆସେ, ତାହାର ମୁଖ୍ୟ ଭୂମିକା ତ ଶ୍ରୀ କାମଦେବଙ୍କ ଦ୍ୱାରା ହିଁ ପ୍ରସ୍ତୁତ ହୁଏ। ତେଣୁ ସିଏ ହେଉଛି ପ୍ରତ୍ୟକ୍ଷ ଭାବରେ କାମଦେବଙ୍କର ପ୍ରଭାବ। ତେଣୁ ଏଠି କଳ୍ପନାର କିଛି କଥା ନାହିଁ, ଇଏ ତ ବାସ୍ତବିକ ବସ୍ତୁ। ତେଣୁ ଏପରି ଭାବରେ ସେ କାମଦେବ ବିଶେଷ ଭାବରେ ଯାହାଙ୍କ ପାଇଁ ଇନ୍ଦ୍ରଦେବ ଯେତେବେଳେ ପ୍ରେରଣ କରନ୍ତି, ସେ ବିଶେଷ ଭାବରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କାମରେ ଯାଆନ୍ତି। ଆଜି ଆସିଛନ୍ତି ମାର୍କଣ୍ଡେୟ ମୁନିଙ୍କ ପାଖକୁ ଏବଂ ମାର୍କଣ୍ଡେୟ ମୁନିଙ୍କୁ ଯେତେବେଳେ ଶରବିଦ୍ଧ କଲେ, ନିଜର ପଞ୍ଚ ବାଣ ବିଦ୍ଧ କରିଛନ୍ତି ତାଙ୍କର ହୃଦୟରେ, ସେତେବେଳେ କ'ଣ ହେଇଛି ନା ତାଙ୍କର କିଛି ପ୍ରଭାବ ପଡ଼ିଲାନି। ସେ ସେମିତି ବସିଛନ୍ତି, ନିଶ୍ଚଳ ଭାବରେ ଜଗନ୍ନାଥଙ୍କୁ ଧ୍ୟାନ କରୁଛନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, କୌଣସି ପାର୍ଥକ୍ୟ ନାହିଁ, ଯଥା ପୂର୍ବಂ ତଥା ପରମ। ତାପରେ କ'ଣ ହେଲା ନା କାମଦେବ ଦେଖିଲେ ଯେ ମୋର ତ କୌଣସି ପ୍ରଭାବ ଏଠି ପଡ଼ୁନି, କାଳେ ମୁନି କ୍ରୋଧିତ ହେଇ ଓଲଟା ମୋ ଉପରେ ଯଦି ଯେମିତି ପ୍ରତ୍ୟାକ୍ରମଣ ହେଇଗଲା, ମୁଁ ଏଠି ପୁଷ୍ପବାଣ ଦ୍ୱାରା ଆକ୍ରମଣ କରୁଛି, ମୁନିଙ୍କ ଉପରେ ତ ମୋର କିଛି ପ୍ରଭାବ ପଡ଼ିଲାନି, କିନ୍ତୁ ତାଙ୍କ ପ୍ରଭାବରେ ମୁଁ ଯଦି ପ୍ରଭାବିତ ହେଇଗଲି, ଅର୍ଥାତ୍ ସେ କ୍ରୋଧିତ ହେଇ କିଛି ଅଭିଶାପ ଦେଇଦେଲେ କିମ୍ବା ଆମକୁ ଯଦି ଏଠି ଜାଳିଦେବେ ଠିଆ ଠିଆ, ତାହେଲେ ସରିଗଲା କଥା। ତେଣୁ ସେ ଚୁପଚାପ ସେଠୁ ନିଜର ପାର୍ଶ୍ୱଦମାନଙ୍କ ସହିତ ଖସିଗଲେ, ଇନ୍ଦ୍ରଦେବଙ୍କ ପାଖକୁ ପଳେଇଲେ, ଇନ୍ଦ୍ରଦେବଙ୍କୁ ଜଣେଇଲେ। ଇନ୍ଦ୍ରଦେବ କହିଲେ, ଠିକ୍ ଅଛି ତାହେଲେ, ଆଉ ତାହେଲେ ନାଇଁ ନାଇଁ, ତାହେଲେ ଉଦ୍ଦେଶ୍ୟ କିଛି ଅଲଗା ଅଛି ତାଙ୍କର। ଇଏ ଇନ୍ଦ୍ରାସନ ପାଇଁ ଉଦ୍ଦେଶ୍ୟ ରଖିଥିଲେ ହୁଏତ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିଥାନ୍ତା। ତେଣୁ ଇନ୍ଦ୍ରାସନ ଉଦ୍ଦେଶ୍ୟରେ ଯଦି ନୁହଁ, ତାହେଲେ ସେ ନିଶ୍ଚିତ ଅଲଗା କିଛି ଉଦ୍ଦେଶ୍ୟ ଅଛି, ଯେ ନିଶ୍ଚିତ ମହାନ ଉଦ୍ଦେଶ୍ୟରେ ହିଁ ତପସ୍ୟା କରୁଛନ୍ତି। ଇନ୍ଦ୍ରଦେବ ବୁଝିଗଲେ, ପୁଣି ସେ ତପସ୍ୟାରେ ବସିଗଲେ। ତେଣୁ ତାଙ୍କର ସୁନ୍ଦର ତପସ୍ୟା ଦେଖିକି କିଛି ଦିନ ପରେ ଆହା, ବଦ୍ରୀ ବନବିହାରୀ ଶ୍ରୀ ଭଗବାନ ଧର୍ମ ଏବଂ ମୂର୍ତ୍ତିନନ୍ଦନ ଶ୍ରୀ ନର ଏବଂ ଶ୍ରୀ ନାରାୟଣ ମହାପ୍ରଭୁ ସେଠି ପ୍ରକଟ ହେଇଗଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନରନାରାୟଣଙ୍କ ରୂପରେ ତାଙ୍କୁ ଦର୍ଶନ ଦେଲେ। ତେଣୁ ନରନାରାୟଣଙ୍କ ରୂପ ଯେତେବେଳେ ଦର୍ଶନ ଦେଉଛନ୍ତି, ସୁନ୍ଦର ଭାବରେ ଯିଏ ନର ସିଏ ହେଉଛନ୍ତି ଗୌରବର୍ଣ୍ଣ ଶ୍ରୀ ବିଗ୍ରହ, ବୃକ୍ଷର ଛାଲ ପିନ୍ଧିଛନ୍ତି ଏବଂ ଗଳାରେ କ'ଣ ନା ପଦ୍ମମଞ୍ଜିର ସୁନ୍ଦର ମାଳ ଏବଂ ଇଏ ଦଣ୍ଡ ଧରିଛନ୍ତି, କମଣ୍ଡଳୁ ଧରିଛନ୍ତି, ଚତୁର୍ଭୁଜ ଏବଂ ଶ୍ରୀ ନର ଏବଂ ଇଏ ହେଉଛନ୍ତି ନରଙ୍କର ସ୍ୱରୂପ ଏବଂ ଶ୍ରୀ ନାରାୟଣ ସେ ହେଉଛନ୍ତି ଶ୍ୟାମ ସୁନ୍ଦର ଶ୍ରୀ ବିଗ୍ରହ, ମୃଗଚର୍ମ ଧାରଣ କରିଛନ୍ତି, କଟିରେ ମେଖଳା ଧାରଣ କରିଛନ୍ତି, ପଦ୍ମମଞ୍ଜିର କମଳାକ୍ଷ ମାଳା, ଆହା ପଦ୍ମମଞ୍ଜି ମାଳ ସୁନ୍ଦର ଭାବରେ ଶ୍ରୀଅଙ୍ଗରେ ଶୋଭାୟମାନ ଏବଂ ଚତୁର୍ଭୁଜ ଦଣ୍ଡ କମଣ୍ଡଳ ଧାରଣ କରିଛନ୍ତି। ଆହା, ତେଣୁ ଏପରି ଭାବରେ ସୁନ୍ଦର ଦିବ୍ୟ ସ୍ୱରୂପରେ ପ୍ରକଟ ହେଇଗଲେ ମାର୍କଣ୍ଡେୟ ମୁନିଙ୍କ ସମ୍ମୁଖରେ। ମାର୍କଣ୍ଡେୟ ମୁନି ଧୀରେ ଧୀରେ ଆଖି ଖୋଲିଲେ, ଦେଖିଲେ ସ୍ୱୟଂ ମହାପ୍ରଭୁ ମୋ ସମ୍ମୁଖରେ ପ୍ରକଟିତ ହେଇଛନ୍ତି। ତେଣୁ ସେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ପାଦ୍ୟ, ଅର୍ଘ୍ୟ, ଆଚମନୀୟ ଏବଂ ସୁନ୍ଦର ଭାବରେ ପୁଷ୍ପ, ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦ୍ୱାରା ପୂଜା କଲେ। ମହାପ୍ରଭୁ ସୁନ୍ଦର ଭାବରେ ବସିଲେ ଏବଂ ମହାପ୍ରଭୁଙ୍କୁ ସ୍ତୁତି କରିବା ଆରମ୍ଭ କଲେ। ତେଣୁ ଇଏ ହେଉଛି ପୂଜା ପରବର୍ତ୍ତୀ ଅଙ୍ଗ। ଇଏ ଗୋଟେ ସାମାନ୍ୟ କଥା ଯାହାକୁ ବହୁତ ସମୟରେ ଆମେ ଭୁଲି ଯାଉ। ପୂଜାଟିଏ କରିବା ମାନେ ତାପରେ କିଛି ସ୍ତୁତି ପ୍ରାର୍ଥନା ନିଶ୍ଚିତ ଥିବା ଦରକାର।
ନହେଲେ ସେ ପୂଜା ସମ୍ପୂର୍ଣ୍ଣ ବୋଲି ଗ୍ରହଣ କରାଯାଏନି କି ସୁନ୍ଦର ବି ଦେଖାଯାଏନି। ଫୁଲ ଚନ୍ଦନ ଧୂପ ଦୀପ ଦେବା, ତାପରେ ମହାପ୍ରଭୁଙ୍କୁ କିଛି ସ୍ତୁତି କରିବା, କିଛି ତାଙ୍କର ଯଶଗାନ କରିବା, କିଛି ପ୍ରାର୍ଥନା କରିବା, ଶ୍ଲୋକ ଟିକେ ପଢ଼ିବା, ସ୍ତୁତି ଗାନ କରିବା, ଏସବୁ ନିଶ୍ଚିତ କରିବା ଆମେ। ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ତେଣୁ ଏହିପରି ଭାବରେ ବି ଯେତେବେଳେ ପୂଜା କରିଦେଲେ ଏବଂ ତାଙ୍କର ସ୍ତୁତି କରିବା ଆରମ୍ଭ କଲେ, ସ୍ତୁତି କରିସାରିଲା ପରେ ମହାପ୍ରଭୁ ପ୍ରସନ୍ନ ହେଇଗଲେ। ଶ୍ରୀ ନରନାରାୟଣ ଭଗବାନ କହିଲେ, କ'ଣ ବର ମାଗୁଛ ମାଗ। ମମ ଦର୍ଶନ ଫଳ ପରମ ଅନୁପା, ମୋର ଦର୍ଶନର ଫଳ କେବେ ବିଫଳ ହେବନି। ମୋତେ ଯିଏ ଦର୍ଶନ କରିଛ ଏବଂ ତୁମେ ସ୍ତୁତି କରୁଛ, ତେଣୁ କିଛି ଫଳ ନିଶ୍ଚିତ ପାଇବ। ତୁମେ କୁହ କ'ଣ ତୁମର ଫଳ ଦରକାର। ଆମେ ହେଉଛୁ ବରଦାନ, ବରଦାୟକ ବରଦାନୀ, ଯେଉଁମାନେ ସବୁ ବରଦାନ ଦିଅନ୍ତି ମୁଁ ତାଙ୍କ ଭିତରେ ସର୍ବଶ୍ରେଷ୍ଠ, ବରଦାୟକ ବରଦାନୀ। ତେଣୁ ତୁମେ ଯାହା ମନୋବାଞ୍ଛିତ ବର ଆମଠୁ ମାଗିନିଅ। କହିଲେ, ମହାପ୍ରଭୁ ଆପଣଙ୍କ ଦର୍ଶନ ହିଁ ସେ ତ ମହାପାତକ ନାଶନ, ଆପଣଙ୍କ ଦର୍ଶନ ଦ୍ୱାରା ମୁଁ କୃତାର୍ଥ ହେଇଯାଇଛି। ଆପଣଙ୍କ ଦର୍ଶନ ତ ସାଧାରଣ ନୁହଁ, ଇଏ ତ ଦୁର୍ଲଭ, ଏବଂ କେବଳ ଦୁର୍ଲଭ ନୁହଁ, ସୁଦୁର୍ଲଭ, ବହୁତ କଷ୍ଟରେ ମିଳେ। ତେଣୁ ସେଇ ଯେଉଁ ସୁଦୁର୍ଲଭ ଦର୍ଶନ ଆଜି ପରମ ସୁଲଭ ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତାର୍ଥ। ଆଉ ମୋର କ'ଣ ଦରକାର? ଆଉ ଯଦି ଆପଣ ନିଜ ଆଡ଼ୁ କିଛି ଦେବାକୁ ଚାହୁଁଛନ୍ତି, ଆପଣ ନିଜ ଆଡ଼ୁ କହୁଛନ୍ତି କ'ଣ ମାଗିବ ମାଗିନିଅ, ଆପଣଙ୍କ କଥାକୁ ରକ୍ଷା କରିବା ପାଇଁ, ଆପଣଙ୍କ ବାକ୍ୟକୁ ରକ୍ଷା କରିବା ପାଇଁ, ତେବେ ମହାପ୍ରଭୁ ମୋର ଗୋଟେ ଇଚ୍ଛା ହେଉଛି କ'ଣ ନା ଆପଣଙ୍କ ମାୟା ଟିକେ କେମିତି ମୁଁ ଟିକେ ଦେଖନ୍ତି। ସମସ୍ତେ କହୁଛନ୍ତି ଆପଣଙ୍କ ମାୟାରେ ଏ ସମ୍ପୂର୍ଣ୍ଣ ସଂସାର ମୋହିତ ହେଉଛି, ଏବଂ ମାୟା ଏପରି ଭାବରେ ମୋହିତ ଲୋକମାନେ ହେଉଛନ୍ତି, ଜୀବାତ୍ମା ମାନେ ସ୍ୱୟଂ ଆପଣଙ୍କୁ ହିଁ ଭୁଲି ଯାଉଛନ୍ତି ସେ ମାୟାରେ ପଡ଼ିକି। ତେବେ ସେ ମାୟାଟା କେମିତିଆ, ଆଉ କେମିତି ସେଥିରେ ପଡ଼ିକି ଆପଣଙ୍କୁ ଲୋକମାନେ ଭୁଲି ଯାଉଛନ୍ତି, ଜୀବାତ୍ମା ମାନେ ଭୁଲି ଯାଉଛନ୍ତି, ସେ ମାୟାକୁ ମୁଁ ଟିକେ ଦେଖିବାକୁ ଚାହୁଁଛି ଏବଂ ଅନୁଭବ କରିବାକୁ ଚାହୁଁଛି। ମହାପ୍ରଭୁ ନରନାରାୟଣ କହିଲେ ତଥାସ୍ତୁ, ଏବଂ ତାଙ୍କର ବଦରୀ ବନକୁ ପ୍ରସ୍ଥାନ କଲେ। ମାର୍କଣ୍ଡେୟ ମୁନି ସେମିତି ତପସ୍ୟାରେ ଏବଂ ତାଙ୍କର ନିତ୍ୟକର୍ମରେ ସିଏ ଲିପ୍ତ ହେଇକି ରହିଲେ। କିଛି ଦିନ ବିତିଗଲା। କିଛି ଦିନ ବିତିଗଲା ପରେ ଦିନେ ନିଜ ଆଶ୍ରମର ସନ୍ଧ୍ୟୋପାସନା କରୁଛନ୍ତି। ସେ ସମୟରେ ଗୋଟେ ଦୃଶ୍ୟ ହଠାତ୍ ଦେଖିଲେ। କ'ଣ ସେ ଦୃଶ୍ୟ ଦେଖିଲେ? ଦେଖିଲେ ଇଏ ସବୁ ସମୁଦ୍ରରେ, ଇଏ ମୋ ଆଶ୍ରମ ପାଖାପାଖି ଯେଉଁ ନଦୀ, ସେଥିରେ କିଛି ସବୁ ତରଙ୍ଗ ଖେଳୁଛି। ନଦୀ ହଠାତ୍ ବଢ଼ିବାକୁ ଆରମ୍ଭ କଲା। ଇଏ ଚାରିଆଡ଼େ ଧୀରେ ଧୀରେ ଜୋରରେ ଘଡ଼ଘଡ଼ି ମାରିବା ଆରମ୍ଭ କଲା। ଆରେ ବର୍ତ୍ତମାନ ତ ବାତାବରଣ ସୁନ୍ଦର ଭାବରେ ଶାନ୍ତଶିଷ୍ଟ ଥିଲା, ଇଏ ହଠାତ୍ ଏମିତି ଅଶିଷ୍ଟ ବାତାବରଣ କ'ଣ ହେଇଗଲା, ବିଶୃଙ୍ଖଳିତ ବାତାବରଣ, ଚାରିଆଡ଼େ ଅନ୍ଧକାରମୟ ହେଇଗଲା। ଆଉ ବର୍ତ୍ତମାନ କ'ଣ ହେଉଛି ନା ବିଜୁଳି ମାରିବା ଆରମ୍ଭ କଲା, ଘଡ଼ଘଡ଼ି ମାରିବା ଆରମ୍ଭ କଲା, ସବୁଆଡ଼େ ଭୟଙ୍କର ସବୁ ଶବ୍ଦ ହେବାକୁ ଆରମ୍ଭ କଲା। ଇଏ ଦେଖୁଛନ୍ତି ଦୂରରେ ଥାଇ ଯେ ସମୁଦ୍ର କ'ଣ, ସମୁଦ୍ରରେ ତରଙ୍ଗ ଜୋରରେ ଖେଳୁଛି ଏବଂ ସମୁଦ୍ର ପ୍ରବଳ ବେଗରେ ମାଡ଼ି ଆସୁଛି ପୃଥିବୀ ଆଡ଼କୁ। ଯେମିତି ଆମେ ସୁନାମି ବେଳେ ଦେଖୁ, ସେଇଭଳିଆ ସମୁଦ୍ର ମାଡ଼ି ଆସିଲା ଏବଂ ଚାରିଆଡ଼େ ସମୁଦ୍ର। ଇଏ ତ ଆମେ କେବଳ ଲବଣ ସମୁଦ୍ରକୁ ଦେଖିପାରୁଛୁ ନା, କିନ୍ତୁ ମାର୍କଣ୍ଡେୟ ମୁନି ତ ସାଧାରଣ ନୁହନ୍ତି, ସିଏ ତ ବିଶେଷ। ତେଣୁ ସିଏ ଦେଖୁଛନ୍ତି ଇଏ ଲବଣ ସମୁଦ୍ର ଉତ୍ତୋଳିତ ହେଉଛି ଏବଂ ଲବଣ ସମୁଦ୍ର ବଢ଼ି ଆଇଲା, ପୃଥିବୀ ଆଡ଼କୁ ମାଡ଼ି ଆଇଲା। କ୍ଷୀର ସମୁଦ୍ର ଏବଂ ଘୃତ ସମୁଦ୍ର ଏବଂ ଯେଉଁ 7 ପ୍ରକାର ସମୁଦ୍ର ଅଛି, ଘୋଳ ଦହି ସମୁଦ୍ର, ମିଠା ପାଣି ସମୁଦ୍ର, ସମସ୍ତେ ସବୁ ସମୁଦ୍ର ଚାରିଆଡ଼ୁ ମାଡ଼ି ଆସୁଛନ୍ତି, ସମଗ୍ର ପୃଥିବୀକୁ ବୁଡ଼େଇ ଦେଲେ। ଆରେ ଇଏ କ'ଣ ହେଲା ହଠାତ୍, କିଛି ବୁଝା ପଡ଼ୁନି। ଏବଂ ଏହିପରି ଭାବରେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ସବୁ ସମୁଦ୍ର ଚାରିଆଡ଼ୁ ମାଡ଼ି ଆଇଲେ, ଇଏ 7 ପ୍ରକାର ସମୁଦ୍ର ଏବଂ 7 ପ୍ରକାର ଦ୍ୱୀପକୁ ବୁଡ଼େଇ ଦେଲେ। ଆମେ ଅଛୁ ଭାରତବର୍ଷରେ, ସିଏ ଭାରତବର୍ଷରେ ବସିଛନ୍ତି। ଭାରତବର୍ଷରେ ଭଳିଆ ଆହୁରି 8ଟା ବର୍ଷ ମିଶିକି ସମୁଦାୟ 9ଟି ବର୍ଷ, 9ଟି ବର୍ଷ ମିଶିଲେ ଜମ୍ବୁଦ୍ୱୀପ। ତେଣୁ ଏ ନବଖଣ୍ଡ ଭାରତ ଏବଂ ସମ୍ପୂର୍ଣ୍ଣ ଜମ୍ବୁଦ୍ୱୀପ ସହିତ ଇଏ ନବଖଣ୍ଡ ଭାରତ ଏବଂ ଅନ୍ୟ ଯେଉଁ ଦ୍ୱୀପ, ପ୍ଲକ୍ଷ ଦ୍ୱୀପ, ପୁଷ୍କର ଦ୍ୱୀପ, କ୍ରୌଞ୍ଚ ଦ୍ୱୀପ, ଶାକଦ୍ୱୀପ, ଶାଲମଲି ଦ୍ୱୀପ, ଏ ସବୁ ଦ୍ୱୀପମାନେ ବୁଡ଼ିଗଲେ। ଆଉ କ'ଣ, ଏ ସବୁ ଦ୍ୱୀପକୁ ଯେଉଁ ଯେଉଁ ସମୁଦ୍ର ସବୁ ଘେରିକି ରହିଛନ୍ତି, ଏ ଯେମିତି ଜମ୍ବୁଦ୍ୱୀପକୁ ଲବଣ ସମୁଦ୍ର ଘେରିକି ରହିଛି, ସମ୍ପୂର୍ଣ୍ଣ ଲବଣ ସମୁଦ୍ର ଆସିଲା, ଜମ୍ବୁଦ୍ୱୀପକୁ ବୁଡ଼େଇ ଦେଲା। ଏବଂ ସେହିପରି ଭାବରେ କ୍ଷୀର ସମୁଦ୍ର, ଘୃତ ସମୁଦ୍ର, ସେଇ ଯେଉଁ ଯେଉଁ ଦ୍ୱୀପକୁ ସେମାନେ ଘେରିକି ରହିଛନ୍ତି, ସବୁ ଦ୍ୱୀପମାନଙ୍କୁ ବୁଡ଼େଇ ଦେଲେ। କହିଲେ ଇଏ କି ଆଶ୍ଚର୍ଯ୍ୟର କଥା, ଏ ଭୟଙ୍କର ଶବ୍ଦ। ଏବଂ ସିଏ ବି ଲବଣ ସମୁଦ୍ରରେ ନିଜେ ଭାସିବାକୁ ଆରମ୍ଭ କଲେ, କାରଣ ସବୁଆଡ଼େ ବୁଡ଼େଇ ଦେଲା ନା, ସବୁ ଲବଣ ସମୁଦ୍ର ବୁଡ଼େଇ ଦେଲା। ତେଣୁ ସିଏ ଏତେ ପ୍ରକାର ସିଏ ମନରେ ଭୟଭୀତ ହେଇଗଲେ ଏବଂ ପ୍ରକାଣ୍ଡ ଭାବରେ ସେ ବୁଡ଼ିବାକୁ ଭାସିବାକୁ ଆରମ୍ଭ କଲେ। ଭାସୁଛନ୍ତି, ଭାସୁଛନ୍ତି, କେଉଁଠି ଜୋରରେ ଲହଡ଼ି ଆସୁଛି, ତାଙ୍କୁ ଠେଲି ଦେଉଛି, ତେଣୁ ସେଥିରେ ସେ ଭାରାକ୍ରାନ୍ତ ହେଇଯାଉଛନ୍ତି, ହାଲିଆ ହେଇଗଲେଣି। ଏବଂ କେଉଁଠି ସବୁ ମଗର ମାଛ, କେଉଁଠି କୁମ୍ଭୀରମାନେ ପରସ୍ପର ଲଢ଼ାଲଢ଼ି ହେଉଛନ୍ତି, ତାଙ୍କ ଉପରକୁ କେତେବେଳେ କୁମ୍ଭୀର ଡେଇଁ ପଡ଼ୁଛନ୍ତି, ତାଙ୍କୁ ଆକ୍ରମଣ କରି ପକାଉଛନ୍ତି। କେଉଁଠି ବିରାଟ ବିରାଟ ସମୁଦ୍ରର ଯେଉଁ ତିମି ମାଛ, ସିଏ ତାଙ୍କ ଉପରକୁ ଡେଇଁ ପଡ଼ୁଛନ୍ତି, କେତେବେଳେ ତାଙ୍କୁ ଆକ୍ରମଣ କରିଦେଉଛନ୍ତି। ଏବଂ ତିମିଙ୍ଗଳମାନେ, ତିମିମାନେ ପରସ୍ପର ଯେତେବେଳେ ଯୁଦ୍ଧ ଲାଗୁଛନ୍ତି, ଇଏ ମଝିରେ ପଡ଼ିକି ଇଏ ଆହତ ହେଇଯାଉଛନ୍ତି। ତେଣୁ ଏପରି ଭାବରେ ବିଭିନ୍ନ ପ୍ରକାର ସମସ୍ୟାରେ ସେ ଘେରିଗଲେ ଆଉ ଭାସୁଛନ୍ତି, କେଉଁଠି କ'ଣ ମାନେ କିଛି ପାଉନାହାନ୍ତି, କେଉଁଠି କୂଳ, କେଉଁଠି ମୁଁ ଟିକେ ବସି ଟିକେ ଶାନ୍ତି ପାଆନ୍ତି, ବିଶ୍ରାମ ପାଆନ୍ତି, କିଛି ଆଉ ଜାଣିପାରୁନାହାନ୍ତି। ଦୀର୍ଘ ସମୟ ବିତିଗଲା। କେତେବେଳେ ସେ ପ୍ରଳୟ ଜଳରେ ଏମିତି ବୁଡ଼ି ବୁଡ଼ି ସିଏ କେତେବେଳେ ବେହୋସ ହେଇଯାଉଛନ୍ତି, କେତେବେଳେ ଚେତାଶୂନ୍ୟ ହେଇଯାଉଛନ୍ତି, ପୁଣି କେତେବେଳେ ଚେତା ଆସୁଛି, ଦେଖୁଛନ୍ତି ଆରେ ମୁଁ ତ ଭାସୁଛି, ପୁଣି କ'ଣ କରିବି, ଇଆଡ଼କୁ ଟିକେ ଯିବି, ସିଆଡ଼କୁ ଯିବି, ଚାରିଆଡ଼କୁ ଅନଉଛନ୍ତି। ଏଇଭଳି ଅବସ୍ଥାରେ ଦୀର୍ଘ ଦିନ ବିତିଗଲା। ଦୀର୍ଘ ଦିନ ମାନେ କେତେ? କ'ଣ ମାସେ ବିତିଲା ନା 5 ମାସ ନା 6 ମାସ ବିତିଲା ନା ବର୍ଷେ ବିତିଲା? କୋଟି କୋଟି ବର୍ଷ ବିତିଗଲା। ଏଇଭଳିଆ ଅବସ୍ଥାରେ ଭାସୁଛନ୍ତି, ଆଉ କୂଳ ପାଉନାହାନ୍ତି। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ତେଣୁ ସିଏ ସିନା ସେ ପ୍ରଳୟକାଳୀନ ସମୁଦ୍ରରେ ଭାସୁଥିଲେ, ଆମେ ବି ସେଇପରି ପ୍ରଳୟକାଳୀନ ସମୁଦ୍ରରେ ଭାସୁଛୁ। ସେ ପ୍ରଳୟକାଳୀନ ସମୁଦ୍ର, ଆମର ପ୍ରଳୟକାଳୀନ ସମୁଦ୍ର ଭିତରେ ପାର୍ଥକ୍ୟ କ'ଣ ନା, ସିଏ ମହାପ୍ରଭୁଙ୍କର ମାୟା ଦ୍ୱାରା ନିର୍ମିତ ପ୍ରଳୟକାଳୀନ ସମୁଦ୍ରରେ ଭାସୁଥିଲେ। ଆମେ ବି ମହାପ୍ରଭୁଙ୍କର ମାୟା ଦ୍ୱାରା ନିର୍ମିତ ଏଇ ସଂସାରରେ ପ୍ରବର୍ତ୍ତିତ ଜନ୍ମ ମୃତ୍ୟୁ ଚକ୍ର ରୂପୀ ଭବ ସମୁଦ୍ରରେ ଆମେ ଭାସୁଛୁ। ସିଏ ବି ମହାପ୍ରଭୁ, ଆମେ ବି ମହାପ୍ରଭୁଙ୍କୁ ହାତ ଟେକି ଡାକୁଛୁ, ହେ ମହାପ୍ରଭୁ ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ଆହା ନାବ ଦିଅ କୂଳକୁ। ଜନ୍ମ ମୃତ୍ୟୁ ଚକ୍ର ରୂପୀ ଏ ଭବ ସମୁଦ୍ର, ଏଥିରୁ ଆମକୁ ଉଦ୍ଧାର କର ମହାପ୍ରଭୁ। ସିଏ ବି ସେଇ କଥା ଆଜି ମାର୍କଣ୍ଡେୟ ମୁନିଙ୍କ ମନରେ ଆସିଲା, ହେ ମହାପ୍ରଭୁ କୋଉଠି ମୁଁ ଟିକେ ଶାନ୍ତି ପାଇବି, ବିଶ୍ରାମ ପାଇବି। ହାତ ଟେକି ମହାପ୍ରଭୁଙ୍କୁ ଡାକୁଛନ୍ତି। ତେବେ ଏଇ ଯେଉଁ ମହାପ୍ରଭୁ ଆମେ ତ ଶୁଣୁଛୁ ସିଏ ତ ଭାସୁଥିଲେ, ପୁଣି ଇଏ ଭାସିବାଟା ତାଙ୍କର ପ୍ରଥମ ଥର ନୁହଁ, ଏମିତି ଆଉ ଥରେ ବି ମହାପ୍ରଭୁଙ୍କୁ ମାୟା ଦର୍ଶନ କରିବା ଉଦ୍ଦେଶ୍ୟରେ ଭାସିଛନ୍ତି। ବର୍ତ୍ତମାନ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ସିଏ ପହଞ୍ଚିଛନ୍ତି ବଟବୃକ୍ଷ ମୂଳରେ, ଆମେ ଶୁଣୁଥିଲେ, ସିଏ ତ ପ୍ରଳୟକାଳୀନ ସମୁଦ୍ରରେ ଭାସି ଭାସି ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା କରୁଛୁ, ମାୟା ଦର୍ଶନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ତାଙ୍କୁ ମାୟା ଦେଖାଉଛନ୍ତି। ସେତେବେଳର ଯେଉଁ ମାୟା ଦର୍ଶନ ରୂପୀ ଯୋଗ ମାୟାଙ୍କର ଯେଉଁ ବୈଭବ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯୋଗ ମାୟା ଶକ୍ତି, ତାର ବୈଭବ ଅନ୍ତର୍ଗତ ଯେଉଁ ମାୟା ଦର୍ଶନ କରାଯାଉଛି ବର୍ତ୍ତମାନ, ତାଙ୍କ ଇଚ୍ଛାକୁ ପୂର୍ତ୍ତି କରିବା ଉଦ୍ଦେଶ୍ୟରେ ସେଇ ମାୟା ଯୋଗ ମାୟା ବୈଭବ ଦ୍ୱାରା ନିର୍ମିତ ଇଏ ଯେଉଁ ପ୍ରଳୟକାଳୀନ ସମୁଦ୍ରରେ ଭାସି ଭାସି ଯେତେବେଳେ ହାତ ଟେକି ଦେଉଛନ୍ତି ମହାପ୍ରଭୁ ଉଦ୍ଧାର କର ଉଦ୍ଧାର କର, ସେତେବେଳେ କ'ଣ ହେଲା ନା ଦେଖିଲେ ଗୋଟେ ବଟବୃକ୍ଷକୁ। ସେତେବେଳେ ବଟବୃକ୍ଷକୁ ଦେଖିଲେ ଏବଂ ବଟବୃକ୍ଷ ମୂଳରେ ସେ ଦେଖିଲେ ଇଏ ଗୋଟେ ବଟପତ୍ର ଉପରେ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି। ସେ ବାଳ ମୁକୁନ୍ଦଙ୍କୁ ଦର୍ଶନ କଲେ, ବାଳ ମୁକୁନ୍ଦ ତାଙ୍କୁ ଅନେଇ ହସୁଛନ୍ତି। ତେଣୁ ସେ ବାଳ ମୁକୁନ୍ଦଙ୍କର ପ୍ରେରଣାରେ ତାଙ୍କର ଗର୍ଭରେ ପ୍ରବେଶ କଲେ ଏବଂ ସେହିପରି ଯାହା ଯାହା ସବୁ ଦେଖିଥିଲେ ଆମେ ଶୁଣୁଥିଲୁ, ତାଙ୍କ ଗର୍ଭରେ ସବୁ ଜିନିଷ ସବୁ ବସ୍ତୁ ଦେଖିଲେ, ନିଜ ଆଶ୍ରମ ବି ଦେଖିଲେ ଏବଂ ପୁଣି ସିଏ ତାଙ୍କର ପ୍ରେରଣାରେ ତାଙ୍କ ଗର୍ଭରୁ ବାହାରି ଆସିଲେ ଏବଂ ବାହାରି ଆସିକି ଦେଖିଲେ, ଆହା ଇଏ ମହାପ୍ରଭୁ ଜଗନ୍ନାଥ ଗୋଟିଏ ଚପଳମତି ଶିଶୁ ରୂପରେ, ବାଳକ ରୂପରେ, ଇଏ ବଟପତ୍ର ରୂପରେ ଖେଳୁଛନ୍ତି। ତେଣୁ ମୁଁ ଟିକେ ତାଙ୍କୁ ଯାଇକି ଟିକେ ଆଲିଙ୍ଗନ କରି ପକାନ୍ତି, ଟିକେ କୁଣ୍ଢେଇ ପକାନ୍ତି, ଟିକେ ଗେଲ କରି ପକାନ୍ତି।
ଏଇ ଉଦ୍ଦେଶ୍ୟରେ ଯେତେବେଳେ ଆଗକୁ ବଢ଼ୁଛନ୍ତି, ହଠାତ୍ ଦେଖିଦେଲେ ସବୁ ଦୃଶ୍ୟ ଉଭାନ ହେଇଗଲା। ନାହିଁ ସେ ବାଳକ, ଶିଶୁ ବାଳକ ନାହାନ୍ତି, ନାହିଁ ସେ ବଟପତ୍ର, ନାହିଁ ସେ ବରଗଛ, ନାହିଁ ସେ ପ୍ରଳୟକାଳୀନ ସମୁଦ୍ର, ନାହିଁ ସେ ଭାସିବା। ସେ ହଠାତ୍ ଦେଖିଲେ ମୁଁ ବସିଛି ମୋ ଆଶ୍ରମରେ। ଆରେ ଇଏ କ'ଣ, ମୁଁ ମୋ ଆଶ୍ରମରେ ବସିଛି, କାହିଁ କିଛି ତ କୁଆଡ଼େ ନାହିଁ, ନାହିଁ ବିଜୁଳି, ନାହିଁ ଘଡ଼ଘଡ଼ି, ନାହିଁ ଇଏ ପ୍ରଳୟକାଳୀନ ସମୁଦ୍ରର ଉତ୍ତାଳ ତରଙ୍ଗ। ମୁଁ ଶାନ୍ତ ଭାବରେ ମୋ ଆଶ୍ରମରେ ବସିଛି। ଆଶ୍ଚର୍ଯ୍ୟ ହେଇଗଲେ, କିଛି ସମୟ ପୂର୍ବରୁ ମୁଁ ଏଇଠି ହିଁ ବସିଥିଲି, ଇଏ ହଠାତ୍ ମୁଁ କ'ଣ ଏତେ ସମୟ ଧରିକି ଅନୁଭବ କରିଦେଲି। ସେଠୁ ସେ ବୁଝିପାରିଲେ, ଆହା, ଇଏ କାଳିଆ ସାନ୍ତଙ୍କର କରାମତି, ଇଏ କାଳିଆ ସାନ୍ତଙ୍କ ଦ୍ୱାରା ନିର୍ମିତ ଯୋଗମାୟା ବୈଭବର କରାମତି। ତେଣୁ ଇଏ ମୋତେ ମୋର ଯେଉଁ ଇଚ୍ଛା ଥିଲା ସେଇ ଦୃଶ୍ୟ ମୋତେ ଦର୍ଶନ କରାଇଦେଲେ, ମୋତେ ମାୟା ଦର୍ଶନ କରାଇଲେ ମହାପ୍ରଭୁ। ଆହା, ତେଣୁ ଏପରି ଭାବରେ ମହାପ୍ରଭୁ ଇଏ ହେଉଛନ୍ତି ମାୟାଦର୍ଶୀ। ତେଣୁ ତାଙ୍କୁ ବିଶେଷ ଭାବରେ କୁହାଯାଇଛି ମାୟାଦର୍ଶୀ ମହାମୁନି ମାର୍କଣ୍ଡେୟ। ତେଣୁ ଠିକ୍ ସେହିପରି ଇଏ ଯେତେବେଳେ ମାୟା ଦର୍ଶନରୁ ନିବୃତ୍ତ ହେଇଗଲେ, ସେଇ ଆଶ୍ରମରେ ବସିଥିବା ବେଳେ ହିଁ କୋଟି କୋଟି ବର୍ଷର ଅନୁଭୂତି କରିଦେଲେ ଗୋଟିଏ ମୁହୂର୍ତ୍ତ ମଧ୍ୟରେ। ତେଣୁ ଚିନ୍ତା କରନ୍ତୁ ମହାପ୍ରଭୁଙ୍କର ଇଏ ଯୋଗମାୟା ବୈଭବ କେଉଁପରି ଭାବରେ ଶକ୍ତିଶାଳୀ। ଠିକ୍ ସେମିତି ଜଣେ ଉତ୍କଳୀୟ ବ୍ରାହ୍ମଣ ଥିଲେ, ମହାପ୍ରାମାଣିକ ମହାତ୍ମାମାନଙ୍କଠୁ ଶୁଣିବାକୁ ମିଳେ ସତ୍ୟ ଘଟଣା। ଗୋଟିଏ ଜଣେ ଉତ୍କଳୀୟ ଓଡ଼ିଶାର ଜଣେ ବ୍ରାହ୍ମଣ, ସିଏ କ'ଣ କଲେ ନା ଯେ ନିଜର ଯେତେବେଳେ ଚତୁର୍ଥ ଅବସ୍ଥାରେ ନିଜର ସମସ୍ତ ସାଂସାରିକ କର୍ତ୍ତବ୍ୟକୁ ଶେଷ କରି ତାଙ୍କର ମନରେ ଇଚ୍ଛା ହେଲା, ଆହା ମୁଁ ଟିକେ ଯାଆନ୍ତି, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ସାଂସାରିକ କର୍ତ୍ତବ୍ୟ, ସାଂସାରିକ ଜଞ୍ଜାଳ ତ ବିଶ୍ରାମ ହେଇଯାଇଛି, ତେବେ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚକୋଶୀରେ ମୁଁ ଯାଇ ରହନ୍ତି ଏବଂ କାଳିଆ ସାନ୍ତଙ୍କୁ ମୁଁ ନିରନ୍ତର ପ୍ରତିଦିନ ଦର୍ଶନ କରନ୍ତି, ସେଠି ତାଙ୍କୁ ସାଧନା କରନ୍ତି। ଏହି ପ୍ରକାର ମନୋଭାବ ପୋଷଣ କଲେ ଏବଂ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ବାହାରିଲେ। ଆମେମାନେ ଶୁଣୁଥିଲେ ସେଇ ବିପ୍ରଙ୍କ କଥା, ସେଇ ଉତ୍କଳୀୟ ଓଡ଼ିଶାର ଜଣେ ବ୍ରାହ୍ମଣଙ୍କ କଥା। ତେବେ ସିଏ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ବାହାରିଲେ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ନିଜର ପତ୍ନୀଙ୍କ ସହିତ ସେ ପୁରୀରେ ଗୋଟିଏ ଘର କିଣିଲେ ଏବଂ ସେଠି ରହି ପ୍ରତିଦିନ ମହାପ୍ରଭୁଙ୍କର ସାଧନା କରନ୍ତି, ଭକ୍ତି କରନ୍ତି, ମହାପ୍ରଭୁଙ୍କୁ ଉପାସନା କରନ୍ତି। ତାଙ୍କର ବିଚାର ହେଲା, ଥରେ ବିଚାର କଲେ, କହିଲେ ମହାପ୍ରଭୁଙ୍କୁ ମୁଁ କ'ଣ ଗୋଟେ ଶୁଣେଇବି, ମହାପ୍ରଭୁ ଯେଉଁଥିରେ ପ୍ରସନ୍ନ ହେବେ। ତେଣୁ କ'ଣ ଶୁଣେଇବି ନା ଶ୍ରୀମଦ୍ ଭାଗବତ ମହାପୁରାଣ ମୁଁ ମହାପ୍ରଭୁଙ୍କୁ ପାଠ କରିକି ଶୁଣେଇବି। ତେଣୁ 108, 100 ଅଷ୍ଟୋତ୍ତର ଶତ, 108ତମ, 108 ସଂଖ୍ୟକ ଭାଗବତର ପାରାୟଣ ସେ ନିଜ ଘରେ ବସିକି କଲେ, କରିବା ଆରମ୍ଭ କଲେ ନିଷ୍କାମ ଭାବରେ, ମହାପ୍ରଭୁଙ୍କ ସନ୍ତୁଷ୍ଟି ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପ୍ରସନ୍ନତା ପାଇଁ। ତେବେ ସୁନ୍ଦର ଭାବରେ ସେ କରନ୍ତି ପାରାୟଣ ଶ୍ରୀମଦ୍ ଭାଗବତ ମହାପୁରାଣର। ଶ୍ରୀଜଗନ୍ନାଥ ମହାପ୍ରଭୁ ଅତିଶୟ ପ୍ରସନ୍ନ ହୁଅନ୍ତି। 107 ସଂଖ୍ୟକ ପାରାୟଣ ଯେତେବେଳେ ପୂର୍ଣ୍ଣ ହେଇଗଲେ, 108ତମ ପାରାୟଣ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ମନରେ ଗୋଟେ ତାଙ୍କର ଭାବନା ଆସିଲା। ତେଣୁ ମନରେ ଭାବନା କ'ଣ ଆସିଲା ଯେ ମାର୍କଣ୍ଡେୟ ମୁନିଙ୍କର କଥା ତ ମୁଁ ଶୁଣୁଛି, ମାର୍କଣ୍ଡେୟ ମୁନିଙ୍କ ପ୍ରସଙ୍ଗ ତ ମୁଁ ଶୁଣିଛି, ସେମିତି ମୋତେ ବି ଗୋଟେ କ'ଣ ଗୋଟେ ଝଲକ ମହାପ୍ରଭୁ ଟିକେ ଦେଖାନ୍ତେ ତାହେଲେ ଟିକେ ଭଲ ଲାଗନ୍ତା। ଏତିକି ଭାବନା ମନରେ ଆସିଲା। 108ତମ ପାରାୟଣ ପୁଣି ଆରମ୍ଭ ହେଲା, ସେ ବିଶ୍ରାମ ହେଇଗଲା। ତେଣୁ ବିଶ୍ରାମ ଯେତେବେଳେ ହେଇଗଲା, ତାପରେ ନିଜର ପତ୍ନୀଙ୍କୁ କହିଲେ, ଦେଖ ଆଜି ତ ପାରାୟଣ ବିଶ୍ରାମ ହେଲା, ଗୋଟେ ଦୀର୍ଘ ଦିନର ଅନୁଷ୍ଠାନ ଆଜି ବିଶ୍ରାମ ହେଇଛି। 108ତମ ପାରାୟଣ, 108ଟି ଶ୍ରୀମଦ୍ ଭାଗବତର ମୁଁ ମୂଳ ପାରାୟଣ କରିସାରିଲିଣି, ତେଣୁ 108ତମ ପାରାୟଣ ଆଜି ବିଶ୍ରାମ ନେଇଛନ୍ତି। ତେଣୁ ମୁଁ ଯାଉଛି ସମୁଦ୍ରରେ ଟିକେ ସ୍ନାନ କରି ଆସିବି ଏବଂ ସେଇଠି ସନ୍ଧ୍ୟା ବନ୍ଦନ, ସନ୍ଧ୍ୟା ଗାୟତ୍ରୀ କରିକି ଆସିବି। ଆଜି ଟିକେ ଖେଚୁଡ଼ି ଟିକେ କରିଥା, ଆଉ ଖେଚୁଡ଼ି ଟିକେ କରିଥା, ବହୁତ ଦିନ ହେଲା ଟିକେ ହାଲକା ପାଲକା ଖିଆ ହେଉଥିଲା, ଆଉ ଟିକେ ଆଜି ଖେଚୁଡ଼ି ଖାଇବା, ଆଉ କିଛି କରନି, ସେ ଖେଚୁଡ଼ି କରିଦିଅ, ମୁଁ ଆସେ ସ୍ନାନ ସାରି। କହିଲେ ହଉ ଠିକ୍ ଅଛି। ତେଣୁ ସମୁଦ୍ର ଦେବଙ୍କୁ ପ୍ରଣାମ କଲେ, ସମୁଦ୍ରରେ ସ୍ନାନ କରୁଛନ୍ତି, ଗୋଟିଏ ବୁଡ଼ ପକେଇଲେ। ସେ ବୁଡ଼ ପକେଇକି ସେ ଉଠିଲା ବେଳକୁ କହିଲେ ଆରେ ମୁଁ କେଉଁଠି? ସେ ଅଲଗା ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି। ଯୋଗମାୟା ତାଙ୍କ କାମ କରିବା ଆରମ୍ଭ କରିଦେଲେ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯୋଗମାୟା ବୈଭବ, ସେ କାମ କରିବା ଆରମ୍ଭ କରିଦେଲେ। କହିଲେ, ଆରେ ଇଏ କେଉଁଠି କ'ଣ ଅଲଗା ଜାଗା ଲାଗୁଛି। ସେଠୁ ସେ ଯେଉଁ କହିଲେ, ମୁଁ ସମୁଦ୍ରରେ ବୁଡ଼ିଥିଲି, ଇଏ କ'ଣ ନଦୀ ଭିତରେ ମୁଁ ଠିଆ ହେଇଛି, ଇଏ କୌଣସି ନଦୀ, ଆଉ ଏଠି କ'ଣ ସବୁ ଘାଟ ହେଇଛି। ସେଠୁ ଉଠିଲେ, କହିଲେ, ଭାଇନା ଇଏ କେଉଁ ଜାଗା ଇଏ? କହିଲେ, କି ଆଶ୍ଚର୍ଯ୍ୟ ଲୋକ, ତମେ ଏଠି ଆସିକି ଗାଧଉଛ, ତମେ ଜାଣିନା ଏଇଟା କେଉଁ ଜାଗା? ଇଏ ପୁରା କାଶୀ, ଏ ପୁରା ଗଙ୍ଗା ନଦୀ, ଇଏ ପୁରା ଦଶାଶ୍ୱମେଧ ଘାଟ, ଇଏ କାଶୀରେ ତମେ ଅଛ। କହିଲେ, ମୁଁ କାଶୀରେ ଅଛି? ମୁଁ ତ ପୁରୀରେ ଥିଲି, ମୁଁ ପୁରୀ ସମୁଦ୍ରରେ ଗାଧଉଥିଲି, ଆଉ କ'ଣ ଆପଣ କାଶୀରେ ଅଛନ୍ତି ବୋଲି କହୁଛି? ଏଇଟା କାଶୀ, କ'ଣ ଗଙ୍ଗା ନଦୀ ପଳେଇଲା? କହିଲେ, ଭାଇ ତମ ମୁଣ୍ଡ ଫୁଣ୍ଡ କାମ କରୁନାହିଁ, ତେବେ କ'ଣ ମାନେ ଜାଣିପାରୁନ କେଉଁଠି ଠିଆ ହେଇଛ କ'ଣ? ତମେ ପଚାରୁଛ, ଏକ ତ ପଚାରୁଛ କେଉଁଠି ମୁଁ ଅଛି, କ'ଣ ନିଜେ ଜାଣିପାରୁନ, ପୁଣି କହିଲା ବେଳକୁ କହୁଛ ନା କ'ଣ ପୁରୀରେ ଥିଲି, ପୁରୀ ସମୁଦ୍ରରେ ଗାଧଉଥିଲି। ସେଠୁ କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି। ତେଣୁ ମନେ ମନେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଆରେ କ'ଣ ସବୁ ହେଲା, ମୁଁ ତ ଏଇନା ପୁରୀ ସମୁଦ୍ରରେ ବୁଡ଼ଟେ ପକେଇଲି, ଆଉ କ'ଣ ଉଠିଲା ବେଳକୁ ଦେଖିଲା ବେଳକୁ ଗଙ୍ଗା ନଦୀ ଭିତରେ ବାହାରିଲି, କ'ଣ କାଶୀ, ଇଏ ଅଶ୍ୱମେଧ ଘାଟ, ଦଶାଶ୍ୱମେଧ ଘାଟ। ତେଣୁ ଆଉ ଜଣେ ବ୍ରାହ୍ମଣ ଦେବତା, ଆଉ ଟିକେ ବୟସ୍କ ବ୍ରାହ୍ମଣ ଦେବତା ଜଣେ ଥିଲେ, କହିଲେ, ଓ ବିପ୍ର ଦେବତା ଇଆଡ଼େ ଆସନ୍ତୁ, ଶୁଣନ୍ତୁ, ଆଉ ଇଏ ନିଅନ୍ତୁ, ଆପଣ ଯେଉଁ ଓଦା ବସ୍ତ୍ରକୁ ପରିତ୍ୟାଗ କରିଦିଅନ୍ତୁ, ଇଏ ନୂଆ ଗାମୁଛା ଗୋଟେ ନିଅନ୍ତୁ, ପିନ୍ଧି ଦିଅନ୍ତୁ। ତେଣୁ ତାଙ୍କ ଘରକୁ ଗଲେ, ତାଙ୍କ ଘରକୁ ଗଲେ, ସେଇଠି ଯାଇକି ରହିଲେ। ସିଏ ଗୁରୁକୁଳ, ସିଏ ସେଇ ଯେଉଁ ବ୍ରାହ୍ମଣ ଦେବତା ତାଙ୍କୁ ନେଇକି ଗଲେ, ସିଏ ଗୋଟେ ଗୁରୁକୁଳ ଚଲାନ୍ତି, ଆଉ ସେଇଠି ଗୁରୁକୁଳରେ ସବୁ ପିଲାମାନେ ପଢ଼ିବାକୁ ଆସନ୍ତି। ସିଏ ଇଏ ମନେ ମନେ ବିଚାର କଲେ, ମନରେ ଏଇସବୁ ଚାଲିଥାଏ, ସନ୍ଦେହଟା କିନ୍ତୁ ଥାଏ, ଆଉ କାହାକୁ କହୁନଥାନ୍ତି, କାରଣ ଆଉ ଯାହାକୁ କହିବେ ସେମିତି କହିବେ, ଲୋକ କହିବେ, ସେ ଯେମିତି ଲୋକ କହିଲେ ପାଗଳ ନା କ'ଣ, ସମସ୍ତେ କହିବେ, ଇଏ କହିବେ ପାଗଳ। ତେଣୁ ମନେ ମନେ ଥାଏ, କାହାକୁ କିଛି ପ୍ରକାଶ କରୁନଥାନ୍ତି। କହିଲେ, ଇଏ ଦେଖିଲେ ଇଏ ବ୍ରାହ୍ମଣ ଦେବତା ବଢ଼ିଆ ପଢ଼ଉଛନ୍ତି, ସବୁ ବେଦ, ବ୍ୟାକରଣ, ଜ୍ୟୋତିଷ ଏସବୁ ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଶାରଦ, ଏବଂ ବହୁତ ପିଲା ତାଙ୍କ ପାଖକୁ ବିଦ୍ୟାର୍ଥୀମାନେ ପଢ଼ିବାକୁ ଆସୁଛନ୍ତି। କହିଲେ, ଆଚ୍ଛା ମୁଁ ତ ପଢ଼ିଛି, କିନ୍ତୁ ଏତେ ଭଲ ଭାବରେ ତ ପଢ଼ିନି, ଆଉ ଥରେ ୟାଙ୍କ ପାଖରେ ପଢ଼ିଲେ ଭଲ ହୁଅନ୍ତା। ତେଣୁ ଯଦି ଏଇ ବିପ୍ରଦେବତା ମୋତେ ଅନୁମତି ଦିଅନ୍ତେ, ଆଉ ଆଙ୍କରି ଘରେ ରହିକି କିଛି ସେବା ଶୁଶ୍ରୂଷା କରି ତା ସହିତ ମୁଁ ଟିକେ ପାଠ ବି ପଢ଼ନ୍ତି, ତେଣୁ ତାଙ୍କୁ ଅନୁମତି ନେଇଯାଆନ୍ତେ ଭଲ ହୁଅନ୍ତା। ତେଣୁ ସେ ବିପ୍ରଦେବତା ରାଜି ହେଇଗଲେ। ତେଣୁ ସୁନ୍ଦର ଭାବରେ ତାଙ୍କର ସେବା ଶୁଶ୍ରୂଷା କରି ଘରର କିଛି କାମଧନ୍ଦା ସେଠି କଲେ, ତ ଘରର କିଛି ସେବା କଲେ ଏବଂ ସେ ପଢ଼ିଲେ, ଶାସ୍ତ୍ର ପଢ଼ିବା ଆରମ୍ଭ କଲେ। ସେଠୁ ଏମିତି କିଛି ଦିନ ବିତିଗଲା। ସେଠୁ ବିପ୍ରଦେବତା ଦିନେ କହିଲେ, ଆଚ୍ଛା ଦେଖ, ଆଉ ମୋର ଗୋଟେ ଝିଅଟେ ଅଛି, ବାହା ହେବା ବୟସ ହେଇଗଲାଣି, ଆଉ ମୁଁ ଆଉ କେଉଁଠି, ମୁଁ ଏକୁଟିଆ ଲୋକ, ଆଉ କେଉଁଠି ମୁଁ ଯାଇକି ଖୋଜିବି, ଆଉ ଗୋଟେ ଭଲ ବର ତା ପାଇଁ ଖୋଜିବି, ଆଉ ତମେ ଦୀର୍ଘ ଦିନ ହେଲା ରହିଲଣି, ଆଉ ତମ କଥା ମୁଁ ଟିକେ ଭାବୁଥିଲି, ଆଉ ତମେ ଯଦି ବିବାହ ମୋ ଝିଅକୁ ବିବାହ କରି ଏଇଠି ରହିଯାଆନ୍ତ, ଆଉ ଏଇଠୁ ଏମିତି ଗୁରୁକୁଳ ପରମ୍ପରା ଚଲାନ୍ତ, ଆଉ ମୋ ପରେ ତ ତମେ ହିଁ ଅଛ, ମୋ ଝିଅ ବି ମୋଠୁ ଦୂରେଇ ଯାଆନ୍ତାନି, ଏଇ ଘରେ ରହନ୍ତ ଆଉ ସବୁ ଦେଖାଶୁଣା କରନ୍ତ, ଆଉ ତମେ ତ ସବୁ ଜାଣିଛ ଶୁଣିଛ, ରହିଲଣି ଏତେ ଦିନ ଘରେ, ଆଉ ଯଦି କିଛି ନ ଭାବନ୍ତ ତାହେଲେ ତମ ସହିତ ମୁଁ ମୋ ଝିଅର ବିବାହ କରିଦିଅନ୍ତି। ଇଏ ସେଠୁ କହିଲେ, ହଉ ଠିକ୍ ଅଛି, ବ୍ରାହ୍ମଣ ଦେବତା କହୁଛନ୍ତି, କିନ୍ତୁ ମନେ ମନେ ଭାବୁଥାନ୍ତି, କହିଲେ ମୁଁ ତ ବାହା ହେଇଛି ଆଗରୁ, ଆଉ ମୁଁ ତ ପୁରୀ ସମୁଦ୍ରରେ ଗାଧଉଥିଲି, ଏ କଥା ମନେ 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 ପଡ଼ୁଥାଏ, କିଛି କହୁନଥାନ୍ତି କାହାକୁ। ସେଠୁ ପୁଣି କହୁଛନ୍ତି, ଆଉ ତ ମୋର ତ ବୟସ ଏତେ ହେଲାଣି, ଆଉ କ'ଣ ଏ ବାହା ହେବାର ବୟସ ଅଛି? କହିଲେ ହଉ ଠିକ୍ ଅଛି, ସେ କଥା ତ ଆଉ କିଛି ସ୍ପଷ୍ଟ ରୂପରେ ଜଣାପଡ଼ୁନି, ମୁଁ ବାହା ହେଇଥିଲି ଖାଲି ମନେ ପଡ଼ୁଛି, ଆଉ ଯାହା ହଉ ସେ କହୁଛନ୍ତି। ତେଣୁ ସେ ରାଜି ହେଇଗଲେ, ତାଙ୍କର କନ୍ୟାଙ୍କୁ ବିବାହ କଲେ। ତେବେ ତାଙ୍କୁ କନ୍ୟାଙ୍କୁ ବିବାହ କଲେ, ଘର ସଂସାର କଲେ, ବହୁତ ଗୁଡ଼ିଏ ସନ୍ତାନ ସନ୍ତତି ବି ଜନ୍ମ ହେଇଗଲେ ଏବଂ ଧୀରେ ଧୀରେ ଗୃହସ୍ଥାଶ୍ରମ ବଢ଼ିବାକୁ ଲାଗିଲା, ସମୟ ମଧ୍ୟ ବିତିବାକୁ ଲାଗିଲା ଏବଂ ଧୀରେ ଧୀରେ ମହାପ୍ରଭୁଙ୍କର ଯୋଗମାୟା ବୈଭବ କ'ଣ କ'ଣ ସବୁ ଘଟଣା ଘଟେଇଲା ସେ କଥା ଶୁଣିବା, କିନ୍ତୁ ଆଜି ନୁହେଁ, ସମୟ ନିଜ ଶେଷ ସୀମାରେ। ଆସନ୍ତା ଥର ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।